ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସବୁ ଖୁସିରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯାଇକି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦେଇଦିଅନ୍ତୁ। ଆଉ ମୋ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ତ ସାବିତ୍ରୀ, କିନ୍ତୁ ଦେଖନ୍ତୁ ଆମେ ଏପର୍ଯ୍ୟନ୍ତ ରେଡ଼ି ହେଇନୁ। ସମସ୍ତେ ମନ୍ଦିର ପଳେଇଲେଣି ଅଲରେଡ଼ି ଛୁଆଙ୍କୁ ଧରିକି। ବହୁତ ହଇରାଣ, ବହୁତ ଗରମ ଲାଗୁଛି, ସେମାନେ ଟୋଟାଲି ବି ରହୁନାହାନ୍ତି। ଆଉ ଦେଖନ୍ତୁ, ଝିଅ ବି କେମିତି ତାକୁ ଧରିକି ହିଁ ରେଡ଼ି ହେଉଛି ମନ୍ଦିର ଯିବା ପାଇଁ। ଅଳତା ସବୁ ଲଗେଇ ସାରିଲୁଣୁ, ଏବେ ଟିକେ ବାସ୍ ସଜ ହେଇଯାଉଛୁ ମନ୍ଦିରକୁ। ତା ମମି ଆମର ଯେହେତୁ ଲେଟ୍ ହେଲାଣି, ବାବା ସିଆଡ଼େ ପାଟି କଲେଣି, ସେଥିପାଇଁ ମମି ସବୁ ଫଳ ବି ରେଡ଼ି କରିସାରିଲାଣି। ଆଉ ଆମେ ଖାଲି ବାହାରିକି ଏବେ ଯିବୁ। ଆପଣ ତ ସାଇଡ଼୍ରେ କେମିତି ହେଉଛି ତ ମୁଁ ଜାଣିନି, ଆମ ସାଇଡ଼୍ରେ ଯେମିତି ମନ୍ଦିର ଯାଉଛୁ ପୂଜା କରିବା ପାଇଁ। ଆଉ ଶିବାନୀ ବି ଆମ ସହ ଯିବ, ସେ ତ ସିଏ ବି ରେଡ଼ି ହେଉଛି। ସବୁ ଯାଇ ଯିବୁ। ବହୁତ ଜୋରରେ ଖରା ହେଲାଣି, ମୋ ଟାଇମ୍ ବି ହେଇଗଲାଣି। ତ ଜଲ୍ଦି ଜଲ୍ଦି ଆମେ କେମିତି ବାହାରିକି ଯିବୁ, ସେଇଟା ତୟାର ଚାଲିଛି। ଆଉ ଫାଇନାଲି ମନ୍ଦିର ଯିବା ପାଇଁ ସବୁ କିଛି ରେଡ଼ି ହେଇଗଲା। ମମି, ବୋଉ ବି କରୁଛି ଆଉ ଆମେ ଦୁଇ ଭଉଣୀ କରୁଛୁ। ବଡ଼ ଅପାର ତ ସାବିତ୍ରୀ ବ୍ରତ ତାଙ୍କ ଘରେ ନାହିଁ, କିନ୍ତୁ ଆମ ତିନି ଦୁଇ ଜଣର ଅଛି, ମୋ ମମିର ବି। ଆଉ ଆମ ଜେଜେବାବା ତ ମରିଯାଇଛନ୍ତି, ତ ଏ ବର୍ଷ ମମି ଯିବନି, ତ ଆମେ ଜଣେ ଯାଉଛୁ। ଏତେ ଗରମରେ ପାଦ ଏତେ ଜୋର ତାତୁଛି। ଆମେ ଆସିକି ପହଞ୍ଚିଗଲୁ ଏବେ ମଣ୍ଡପରେ। ସବୁ ବର୍ଷ ମନ୍ଦିରରେ ପୂଜା ହେଉଥିଲା, କିନ୍ତୁ ଏ ବର୍ଷ ମନ୍ଦିରରେ ପୂଜା ହେଉନି। ମନ୍ଦିରରେ ବହୁତ ଜୋରରେ ଖରା ହେଉଛି, ତ ମନ୍ଦିର ଅଙ୍ଗଣରେ ଏତେ ଆଉ ଖରାରେ କିଏ ରହିପାରିବେନି, ସେଥିପାଇଁ ମଣ୍ଡପରେ ପୂଜା ହେଉଛି। ମଣ୍ଡପରେ ଚଉରା ପାଖରେ ସେଠି ପୂଜା କରୁଛନ୍ତି। କିନ୍ତୁ କିଛି ଲୋକ ମନ୍ଦିର ଭିତରକୁ ଯାଇ ପୂଜା ଅଲରେଡ଼ି କରିସାରିଲେଣି, ତ ବ୍ରାହ୍ମଣ ସେଠି ପୂଜା କରୁଛି, ତାପରେ ଆସିକି ଆମର ଏଇଠି ପୂଜା କରିବେ। ତ ଆମେ ବ୍ରାହ୍ମଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ସବୁ ତ ଆଜି ତ ବ୍ରତରେ ସମସ୍ତେ ମୁଣ୍ଡ ଧୋଇ ଗାଧୋଇଛନ୍ତି, ତା ସହିତ ଏଇଠି ଫ୍ୟାନ୍ ଲାଗିଛି। ତ ସବୁ ବ୍ରାହ୍ମଣକୁ ଅପେକ୍ଷା କରି କରି ସବୁ ସାବିତ୍ରୀ ଶୋଇ କରିଥିଲେ। ବ୍ରାହ୍ମଣ ଆସିଲା ପରେ ହିଁ ପୂଜା ହେଲା। କିନ୍ତୁ ଆମେ ଜଲ୍ଦିରେ, ବହୁତ ଜଲ୍ଦିରେ ବାହାରିଥିଲୁ, କିନ୍ତୁ ବ୍ରାହ୍ମଣ ବହୁତ ଲେଟ୍ କଲା ଆସିବା ପାଇଁ।
ଏ କଥା ସାବିତ୍ରୀ ହେତୁ ରଖିଥାନ୍ତି। କ୍ରମେ ସତ୍ୟବାନଙ୍କ ଆୟୁ ଶେଷ ନିକଟ ହେଲା। ରାତି ପାହିଲେ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ହେବ। ଏ କଥା ସାବିତ୍ରୀ ଜାଣି ଲକ୍ଷ୍ମୀ ନାରାୟଣ ପୂଜା ନିମନ୍ତେ ଉପବାସ କଲେ ଓ ଲକ୍ଷ୍ମୀ ନାରାୟଣ ସ୍ତୋତ୍ରମାନ ପାଠ କଲେ। ଆମ୍ବ, କଦଳୀ, ନଡ଼ିଆ, ତାଳ, ଖଜୁରୀ କୋଳି ନାନା ଦ୍ରବ୍ୟମାନ ପୂଜା କଲେ। ବ୍ରାହ୍ମଣ ଭୋଜନ କରାଇଲେ। ସାବିତ୍ରୀ ଶାଶୁ ଶ୍ୱଶୁର ଓ ଗୃହସ୍ଥଙ୍କୁ ଡାକି ଭୋଜନ ସାମଗ୍ରୀ ବାଢ଼ିଲେ। ଭୋଜନାନ୍ତେ ଶାଶୁ ଶ୍ୱଶୁର କହିଲେ, ବଧୂମାତା, ତୁମ୍ଭେ ବର୍ତ୍ତମାନ ଭୁଞ୍ଜି ବସ। ସାବିତ୍ରୀ କହିଲେ, ମୁଁ ବ୍ରତ ପାଳିଛି, ଆଜ ଦିନ ଶେଷରେ ଭୁଞ୍ଜିବି। ଏପରି କହି ତାଙ୍କୁ ପ୍ରବୋଧ କଲେ। କ୍ରମେ କ୍ରମେ ଦିନ ଦ୍ୱିପ୍ରହର ବେଳ ହେଲା। ସତ୍ୟବାନ କହିଲେ, ପିତା, କାଠ, ଫୁଲ, ଫଳ କିଛି ନାହିଁ, ମୁଁ ଯାଉଛି ଖୋଜି କରି ଆଣିବି। ଏପରି ପିତାମାତାଙ୍କୁ ସତ୍ୟବାନ କହିବାରୁ ସାବିତ୍ରୀ ବିଚାର କଲେ, ମରଣ ସ୍ଥାନକୁ ବିଧାତା ପଥ କଢ଼ାଉଛି। ଏହି
ଫାଇନାଲି ପୂଜା ସରିଲା, ତ ଆମେ ସେଇଠୁ ମୁଣ୍ଡିଆ ମାରିକି ଆମ ଥାଳି ଦେଇକି ପୁଣି ଘରକୁ ଆସି ପହଞ୍ଚିଗଲୁ। ଘରକୁ ଆସିଲା ପରେ ବାପାଙ୍କୁ, ବୋଉଙ୍କୁ ପ୍ରଣାମ କରି ପୁଣି ଲଗେଇଲି ହଜବେଣ୍ଡଙ୍କ ପାଖକୁ ଫୋନ୍, କାରଣ ସେ ତ ବାହାରେ ଅଛନ୍ତି ନା, ତାଙ୍କ ପାଇଁ ଯେହେତୁ ପୂଜା, ତାଙ୍କଠୁ ଆଶୀର୍ବାଦ ତ ନେବାକୁ ପଡ଼ିବ। ସେଇଥିପାଇଁ ତାଙ୍କ ସହ ଟିକେ ଭିଡ଼ିଓ କଲ୍ରେ କଥା ହେଇଗଲି, ତାଙ୍କର ଆଶୀର୍ବାଦ ନେଇଗଲି। କିନ୍ତୁ ତାଙ୍କୁ ଯେହେତୁ ସାବିତ୍ରୀ ପୂଜା, ତାଙ୍କୁ ଦରକାର 5 ଥର ମୁଣ୍ଡିଆ ମାରିବା, ତ 5 ଥର ତାଙ୍କୁ ମୁଣ୍ଡିଆ ମାରିବାକୁ ପଡ଼ିଲା। ତାଙ୍କର ଡିମାଣ୍ଡ ଥିଲା ଯେ ମୁଁ 5 ଥର ତାଙ୍କୁ ମୁଣ୍ଡିଆ ମାରେ। ତ ତାପରେ ତାଙ୍କ ସହ କଥା ହେଇସାରିକି ହିଁ ମୁଁ କିଛି ପ୍ରସାଦ ସାରିବି। ସେହେତୁ ତାଙ୍କେ ଯେତେବେଳେ ରହୁଥିଲେ ତ ସେତେବେଳେ ପାଖରେ ସବୁକିଛି ସେ ଚୁଡ଼ି ଯାହା ପିନ୍ଧେଇ ଦେଉଥିଲେ କି ଆମର ତାକୁ ପୂଜା କରିଗଲା ପରେ ମୁଁ କିଛି ପ୍ରସାଦ ସାରୁଥିଲି, କିନ୍ତୁ ସେ ନାହାନ୍ତି, ସେଥିପାଇଁ ଫୋନ୍ରେ କଥା ହେଇସାରିଲା ପରେ ତାଙ୍କୁ ମୁଁ ପ୍ରସାଦ ସାରିଲି। ଫୋନ୍ରେ ତ କଥା ହେଇଗଲି, ତ ଆସିଲି ଟିକେ ଚୁଡ଼ି ପିନ୍ଧି ନେବି। ଚୁଡ଼ି ଆଉ ସମସ୍ତଙ୍କ ପାଇଁ ଆମର ଘରେ ଚୁଡ଼ି ପୂଜା ହେଲା, ତ ଏକାଥରେ ସବୁ ଚୁଡ଼ି ନେଇଯାଇଥିଲୁ। ବୋଉ ପାଇଁ, ମୋ ଝିଅ ପାଇଁ, ମୋ ପାଇଁ, ତାପରେ ଛୋଟ ଭଉଣୀ ଆମର ଯାହା ଅଛନ୍ତି, ମୋ ଝିଅ ସହିତ ସମସ୍ତଙ୍କ ପାଇଁ ଚୁଡ଼ି ପୂଜା ହେଇଛି, ଆଉ ସମସ୍ତେ ପିନ୍ଧିବେ। ଆଉ ତା ସହିତ ମାମୁଁ ଝିଅ ପାଇଁ ବି ଚୁଡ଼ି ପୂଜା ହେଇଛି, ସେମାନେ ବି ପିନ୍ଧିବେ। ସମସ୍ତଙ୍କୁ ଏ ଚୁଡ଼ି ପିନ୍ଧିବାକୁ ଭଲ ଲାଗେ। ତ ସମସ୍ତେ ବୋଉ ସବୁବେଳେ, ଆମେ ଯେତେବେଳେ ଛୋଟ ଥିଲୁ, ସମସ୍ତଙ୍କ ପାଇଁ ଚୁଡ଼ି ପୂଜା କରିକି ଆଣେ, ଆମେ ପିନ୍ଧୁ। ତା ସହିତ ଯେଉଁ ବେକରେ ମଙ୍ଗଳସୂତ୍ର ପୂଜା କରିକି ଆଣିଥିଲେ, ସେ ଛୋଟ ମାଳି, ସେ ମାଳିକି ବି ପ୍ରଥମେ ପିନ୍ଧିଦେଲୁ ସମସ୍ତେ। ତାପରେ ପ୍ରସାଦ ସାରିବି। ପ୍ରସାଦ ବୋଉ ସେଇଠି ପଣା ବନଉଛି, ନବାତ ସହିତ ନଡ଼ିଆ ପକେଇ, କଦଳୀ ପକେଇକି ପଣା ବନଉଛି। ତ ସେଇଠି ଆମେ ସବୁ ପ୍ରସାଦ ସାରୁଛୁ। ବୋଉ ଯେହେତୁ ମନ୍ଦିର ଯାଇନଥିଲା, ସେ ଘରେ ସବୁ ପୂଜା ସାରିକି ତାର ଯେଉଁ ମୁଗ ସିଝା ଚନ୍ଦ୍ରକାନ୍ତି କରିଦେଲାଣି। ତାର ଚାଲିଛି ସେପଟେ ରୋଷେଇ। ଏତେ ଜୋରେ ଖରା ହେଉଛି, ତଥାପି ସେ ବାହାରେ ଆମ ପାଇଁ କରୁଥିଲା ରୋଷେଇ। ଏବେ ମୁଁ ସେଇଥିରେ ପ୍ରସାଦ ସାରି ଦେଖନ୍ତୁ ବାହାରେ କେତେ ଜୋରେ ଖରା ହେଉଛି। ତା ସହିତ ମମି ଏଇଠି କରୁଛି ମୁଗ ସିଝା। ମୁଁ ଠିଆ ହେଇକି ଭିଡ଼ିଓ ବି ବନେଇ ପାରିଲିନି, ଏତେ ଜୋରେ ତଳେ ତାତୁଛି। କିନ୍ତୁ ସିଏ ଆମ ପାଇଁ ସେଇଠି ଖାଇବା ବନଉଛି। ଆଉ ଖାଇଲା ପରେ କିଛି ଟାଇମ୍ ରେଷ୍ଟ ପରେ ଦେଖନ୍ତୁ ଏତେ ଗରମ ହେଉଥିଲା ନା, ପିଲାମାନେ ଏତେ ପୁରା ଚିଡ଼ଚିଡ଼ା ହେଇଯାଇଥିଲେ। ବର୍ଷା ଏତେ ଜୋରେ ପୁଣି ହଠାତ୍ କିନା ଆସିଲା, ବହୁତ ଖୁସି ଲାଗିଲା। ସେ ଗରମ ଭିତରେ ଏତେ ପବନ ବର୍ଷାରେ ବହୁତ ଖୁସି ଲାଗିଛି। ଆଉ ଏତେ ଧୂଳି ବି ଉଡ଼ୁଛି, ବାବୁକୁ ବାହାରେ ରଖିଛି ତ ତାକୁ ତାର ଆଖିରେ ସବୁ ଧୂଳି ପଶିଯାଉଛି। ଆଉ ଏଇ ଖୁସି ଭିତରେ ମୁଁ ଯାଇକି କିଛି ରିଲ୍ ବନେଇ ନେଲି। ବହୁତ ଖୁସି ଲାଗୁଛି ନା ମୋତେ, ବର୍ଷା ପବନ ତ ବହୁତ ଖୁସି ଲାଗୁଛି। ଯେତେବେଳେ ବି ଆସିବ ବହୁତ ଖୁସି ଲାଗୁଛି। ମୁଁ ବାହାରେ ଯାଇକି ବୁଲେ ଆଉ ଯାଇ ମୁଁ ସେଥିପାଇଁ ବହୁତ ଖୁସିରେ ଯାଇକି ରିଲ୍ସ ବନେଇଦେଲି ବହୁତ କିଛି।
ଆଖି ତଳେ ଥାଏ ଜଣେ ଲୁଚି, ପଚାରିଲି କହି ନାହିଁ କିଛି। ଟିକେ ସେ ସାଧା ସିଧା, ଟିକେ ସେ ରଙ୍ଗିଲା, ଟିକେ।
ଗୋଟେ ଘଣ୍ଟା ପ୍ରବଳ ବର୍ଷିଲା ପରେ ଟିକେ ଟିକେ ବର୍ଷା କମିଲାଣି। ଦେଖନ୍ତୁ ପୁରା କେତେ ଜୋରେ ବର୍ଷୁଛି ଆଉ ଥଣ୍ଡା ବି ଲାଗିଲାଣି। ତ ପିଲାମାନେ ଶୋଇବା ପାଇଁ କାନ୍ଦିଲେଣି। ଥଣ୍ଡା, ଏତେ ଜୋରେ ଗରମ ହେଉଥିଲା, ଅଚାନକ ବର୍ଷା ହେଇକି ଥଣ୍ଡା ହେଲା, ତ ବହୁତ ଖୁସି ଅଛନ୍ତି। ଦେଖୁନ, ମୋ ଭାଇ ବସିଛନ୍ତି, ତା ସହିତ ମୋ ପୁଅ ବି ଭାଇ ସହ ଗେଲ ହେଉଛି ମୋବାଇଲ ଦେଖିକି। ଏପଟେ ମୋ ବାବା ବସିଛନ୍ତି। ଆଉ ମାମୁଁ ଭଣଜା ଘଡ଼ଘଡ଼ି ମାରିଦେବ ବୋଲି ତାକୁ ରଖା ହେଇଥିଲା ଦୂରରେ, କିନ୍ତୁ ବର୍ଷାର ଟିକେ କମ୍ ହେଇଗଲାଣି। ସେ ମାମୁଁ ଭଣଜା ମିଶିକି ବସିଛନ୍ତି। ବହୁତ ଜୋରେ ଘଡ଼ଘଡ଼ି ବିଜୁଳି ମାରୁଥିଲା। ଏଠି ବାବା ଆମର ବସିଛନ୍ତି ଦୋକାନ ଆଗରେ ପାଲ ପକେଇ, କାହିଁକି ନହେଲେ ଦୋକାନରେ ବହୁତ ବହୁତ ବର୍ଷା ହେଲା ପରେ ସବୁ ଛିଞ୍ଚିନା ଘରକୁ ଆସୁଛି, ସାମାନ ସବୁ ଖରାପ ହେଇଯାଉଛି। ସେଥିପାଇଁ ପାଲ ପକେଇ ବସିଛନ୍ତି। ତା ସହିତ ଦେଖନ୍ତୁ, ଘର ତ ପୁରା ଅନ୍ଧାର ହେଇଯାଇଛି। ଏଠି ଟିକେ ବର୍ଷା ହେଲା ମାନେ ଲାଇଟ୍ କାଟି ଦେଉଛି। ଆଜି ଟିକେ ଯେଉଁ ଘଣ୍ଟେ ବର୍ଷା ହେଲା, ସେ ରାତି 1 ପର୍ଯ୍ୟନ୍ତ ଲାଇଟ୍ ନଥିଲା। ତ ଅନ୍ଧାରରେ ଆଉ କ'ଣ ଭିଡ଼ିଓ ବନେଇବି? ଏଠି ମୋ ଝିଅ ବି ବସିଛି। Thank you for watching my video.